ଓଡ଼ିଶାରେ ପୁଣି ଷ୍ଟ୍ରବେରୀ ଚାଷ। ଶୁଣିଲେ ଆପଣ କ'ଣ ଭାବୁଥିବେ, ତାହା ପୁଣି ସମୁଦ୍ର ପତନ ଠାରୁ 600 ମିଟର ଉର୍ଦ୍ଧ୍ୱରେ ପାହାଡ଼ ବଣ ଜଙ୍ଗଲ ମଧ୍ୟରେ ଷ୍ଟ୍ରବେରୀ ଚାଷ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ତେବେ ଅନେକ ଶଙ୍କା ଓ ଆଶଙ୍କା ମଧ୍ୟରେ ଷ୍ଟ୍ରବେରୀ ଚାରା ରୋପଣ କରାଯାଇଥିଲା ଏବଂ କିଛି ମାସ ଅନ୍ତରରେ ଏହାର ଧୋବ ଫରଫର ଫୁଲ ସମସ୍ତଙ୍କ ମନରେ ଆଶା ସଂସାର ସୃଷ୍ଟି କରିଥିଲା ଓ ଅହରହ ପରିଶ୍ରମ କରିବା ପାଇଁ ପ୍ରେରଣା ଓ ବଳ ଯୋଗାଇଥିଲା। ମାୟାଧର ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଏକର ଜମିରେ ଷ୍ଟ୍ରବେରୀ ଚାଷ ଆରମ୍ଭ ହୋଇଛି। ପ୍ରଥମେ 10,000 ଚାରା ରୋପଣ କରାଯାଇଥିବା ବେଳେ ବୁନ୍ଦା ଜଳ ସିଞ୍ଚନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ବିଦେଶୀ ଫଳ ଚାଷରେ ସରକାରଙ୍କ ପୂର୍ଣ୍ଣ ସହାୟତାରେ ମାୟାଧର ଏବଂ ତାଙ୍କର 10 ସହଯୋଗୀଙ୍କ ପ୍ରୟାସ ବେଶ୍ ପ୍ରଶଂସନୀୟ ହୋଇପଡ଼ିଛି। କେବଳ ଯେ ଗଛ ଲଗେଇ ବାହା ବାହା ନେବା ମାୟାଧର ଚାହିଁନଥିଲେ, ଏହି ଫଳର ବ୍ୟବସାୟ କରି ନିଜେ ଏବଂ ଅନେକ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା ଏବଂ ସେ ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ ହୋଇଛି।
ମୋ ନାଁ ଆଜ୍ଞା ମାୟାଧର ଖାଟୁଆ। ଗ୍ରାମ ହେଲା ବଲାଣିପଶି, ସାହି ହେଲା ବରାକୁଦୁରୁ, ପଞ୍ଚାୟତ ହେଲା ଜୁଙ୍ଗା, ଆଉ ବ୍ଲକ ହେଲା ହରିଚନ୍ଦନପୁର। ଆମେ ଆଜ୍ଞା ଆଗରୁ କରୁଥିଲୁ ଯେଉଁ ପନିପରିବା ଚାଷ କରୁଥିଲୁ, ସୋରିଷ ଗଲା, ମଟର, ଗହମ, ବିଭିନ୍ନ ପ୍ରକାର ବାଇଗଣ ଗଲା, ବିଲାତି, କଲରା, ଭେଣ୍ଡି, କାକୁଡ଼ି, ଏମିତି ବହୁତ ପ୍ରକାର କରୁଥିଲୁ। ITDA ବାଲା ଯେତେବେଳେ ଜାଣିଲେ, ସେତେବେଳେ ଆସିକି ବିହନ ଆମକୁ ବହୁତ ପ୍ରକାର ବି ଯୋଗେଇ ଦେଲେ। ଯୋଗେଇବା ସଙ୍ଗେ ସଙ୍ଗେ ଗୋଟେ ଯାହା ହଉ ବିଚାର କଲେ, ସେ ITDAଙ୍କୁ ବହୁତ ଧନ୍ୟବାଦ। ତାଙ୍କର ନାଁ ଯାହା ହଉ ମୋର ମନେ ହେଉନାହିଁ, କିନ୍ତୁ ସେଇ ତାଙ୍କର ଇଏରେ ଆମେ ଯାହା ହଉ କିଛି ଆମେ ଏଇ ଭିତରେ ଗୋଟେ ଆମେ ମିଟିଂ ମାଟିଂ କରି 5 ଜଣ ବସି ଗୋଟେ ଗ୍ରୁପ୍ ସାଜିକିରି ଆଜ୍ଞା ଏଇଟାକୁ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଏଇଟା ଗୋଟେ ପିଲାମାନେ କରିବା। ଆମେ ଏମିତି ମନୋଭାବ ନଥାଏ ଯେ ଆମେ ଏମିତି ସକ୍ସେସ୍ ହେବୁ, କ'ଣ ହେବ ସେଇଟା ଆଜ୍ଞା ଆମେ କହିପାରୁନୁ କି ସେତେବେଳେ ଆମକୁ ସେତେବେଳେ ଜଣା ନଥିଲା। ଏଣୁ ଯାହା ପିଲାମାନେ ଗୋଟେ କରି ଗୋଟେ ଧୁରନ୍ଧର ଆମେ ଗୋଟେ ସାହସ ଦେଲୁ, 2 ଜଣ ଆମେ ବଡ଼ ବୁଢ଼ା ଚାଷୀ 2 ଜଣ ଆମେ ସାହସ ଦେଲୁ। ଆମେ କିଛି ତା ସଙ୍ଗେ ସଙ୍ଗେ ଆମେ ତାଙ୍କୁ ସାହାଯ୍ୟ କଲୁ। ଏଣୁ ଏଇ ଚାଷଟି ଆମେ ତାଙ୍କୁ ଅର୍ଡ଼ର କଲୁ, ଆମେ ନାଁ ଗାଁ ଦେଲୁ, ତାଙ୍କୁ ଡକୁମେଣ୍ଟ ଦେଲୁ ITDAକୁ। ତାପରେ ସେ ଚାରା ଯାଇକିରି ମଗେଇଲେ କେଉଁଠୁ ନା ଆଜ୍ଞା ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରୁ ଆସିଲା। ଏହାକୁ ଆଜ୍ଞା ଫାଷ୍ଟ ଇଏ ଟ୍ରାକ୍ଟର କରି ଚଷିଲୁ, ତାପରେ ରୁଟରରେ ଚଷିଲୁ, ଏମିତି ମାଟିକି ଗୁଣ୍ଡା କରି ତାପରେ ମଲଚିଂ ଫଲଚିଂ ସବୁ ଆଜ୍ଞା ସିଆଡ଼ୁ ଗଭର୍ଣ୍ଣମେଣ୍ଟରୁ ପଠେଇଲେ। ଆମେ ହୁଡ଼ା ପର୍ଯ୍ୟନ୍ତ ଆଜ୍ଞା ଆମେ ଏଇଟାକୁ ଆମେ ଆଜ୍ଞା ଖର୍ଚ୍ଚ କଲୁ ନିଜ ହାତରୁ। ଆଉ ଏଇ ହୁଡ଼ା ଦେଲା ପରେ, ମଲଚିଂ ବିଛାଇଲା ପରେ, ଏଇ ଯେଉଁ ମଲଚିଂ ଦେଇକିରି ଏଇ ଯେଉଁ ପଲିଥିନ୍ ଗୁଡ଼ା ବିଛା ହେଇଛି ଆଜ୍ଞା, ତାପରେ ସେଇଠୁ ତାର ତେଣିକି ଏ ଜିନିଷ ସେ ଆମକୁ ଆଣିକି ଦାୟିତ୍ୱ ଦେଲା ଯେ ୟା କର, ୟାକୁ ଢଙ୍କାଅ, ୟାକୁ ଫୁଲ କର, ୟାକୁ ଗଛ ଲଗାଅ। ଏମିତି ଆଜ୍ଞା କରୁ କରୁ ଆମକୁ ମାସେ ଗଡ଼ିଗଲା। ଏହାକୁ ମାନେ ଇଏ କରିବା ପାଇଁ, ରୋଇବା ପାଇଁ, ତାକୁ ବଞ୍ଚେଇବା ପାଇଁ, ତାକୁ ଇଏ କରିବା ପାଇଁ, ସାଉତିବା ପାଇଁ ମାସେ ଗଡ଼ିଗଲା। ମାସେ ପରେ ପରେ ଇଏ ତ ଫୁଲ ଚାଲିଛି, ଫଳ ଚାଲିଛି, ବିକ୍ରି ଚାଲିଛି। ଏମିତି ମାନେ ଗୋଟେ ଏମିତି ମାନେ ଖୁସି ଆସିଗଲା ଯେ ଆମକୁ ପଇସାଟି ଆସୁଛି ନା ବର୍ତ୍ତମାନ ଭଲ, ଆମକୁ ବହୁତ ଖୁସି ଲାଗୁଛି। ବହୁତ ତାଙ୍କୁ ବି ଆମେ ମନେ କରୁଛୁ, ସେ ଆମର ଯିଏ କରେଇ ଦେଇଛନ୍ତି ଆମର ITDA ତରଫରୁ, ଆଉ ଅଗସ୍ତ୍ୟା ବାବୁ, ତାଙ୍କର କ'ଣ କହିହେବନି, ତାଙ୍କ ନାଁ ହେଉଛି ଅଗସ୍ତ୍ୟ। ଏଣୁ ତାଙ୍କୁ ହିଁ ବହୁତ ଆମେ ଧନ୍ୟବାଦ କରୁଛୁ। ଏଣୁ ଆମେ ତ ଏଇ ଆଜ୍ଞା ବିକ୍ରି ଚାଲିଛି, କେତେ କ'ଣ ଫଳ ହେବ, କେତେ କ'ଣ କିସ ହେବ, କେତେ ଆଇମଳ ସରିଲା ପରେ ଆଜ୍ଞା ଆମର ହିସାବ କିତାବ ହେବ ଯେ କେତେ ଆସିଲା, କେତେ ଲସ୍ ହେଲା, କେତେ କ'ଣ ହେଲା, ସେଇଟା ଆଜ୍ଞା ପରେ ହିସାବ। ଏଇନା ତ ହେଇପାରିବ ନା, ଏଇନା ଚାଲିଛି। ୟା ପରେ ପୁଣି ତାର ପୁଣି ଚାରା ଉତ୍ପାଦନ ହେବ ଏଇଠି ଆଜ୍ଞା। ଆମର କ'ଣ ଇଏ ଯେଉଁ ITDA କମ୍ପାନୀର କହିଲେନି ଯେ ଏଇଠୁ ଚାରା ଉତ୍ପାଦନ କରିବା, କରି କରି କିଛି ବାହାରକୁ କି ବି ଯିଏ ଆଗ୍ରହ କରିବେ ନେବା ପାଇଁ ଚାହିଁବେ ନେବା ପାଇଁ, ତାହେଲେ ସବୁ ସେଇଥିରେ ତାହେଲେ ଆମକୁ ବାହାରକୁ ପଠାଇବା ପାଇଁ ପଡ଼ିବ। ସେଇ ଅନୁସାରେ ହିଁ ଆମର ଏଇଟା ରହିଛି। ଏଟାକୁ କହିଛନ୍ତି ଆଜ୍ଞା 3 ବର୍ଷ ରହିବ ସେଇ ଗୋଟିଏ ଗଛ, 3 ବର୍ଷ ଗୋଟେ ଜାଗାରେ ହିଁ ଫଳ ଦେବ। ଏଣୁ 3 ବର୍ଷ ଜଗିବା ପାଇଁ ଆମକୁ ପଡ଼ୁଛି। ଦୈନିକ ତ ଏଇନା ଆଜ୍ଞା କହିଲେ 8 ଜଣ, 10 ଜଣ, 12 ଜଣ ଆମେ ଏମିତି ଖଟୁଛୁ।
ଆଉ ରୋଜଗାର ବି ସେମିତି ଆସୁଛି ଆଜ୍ଞା। ମାର୍କେଟ ଯାଉଛି, 100 ପ୍ୟାକେଟ୍ ଖଣ୍ଡେ ହେଲେ ଏଠି କିଛି 150 60 ବି ବିକ୍ରି ହେଉଛି, 100 ବି ବିକ୍ରି ହେଉଛି। ଏମିତି ଦୈନିକ ଆଜ୍ଞା 10,000, 15,000, 20,000 ବି ଆସୁଛି ଆଉ ବଳ ପଡ଼ିଲେ ଆଉ।
ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ITDA project manager Sachidananda Mishra କୁହନ୍ତି, କେନ୍ଦୁଝର ଭଳି ଏକ ଅନୁନ୍ନତ ପାହାଡ଼ ବଣ ଜଙ୍ଗଲ ଘେରା ଅଞ୍ଚଳରେ ଚାଷୀମାନଙ୍କ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଷ୍ଟ୍ରବେରୀ ଚାଷ ଯୋଜନା ମୋତେ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ତେବେ ସେମାନଙ୍କର ଦୃଢ଼ପଣ ଏବଂ ସ୍ୱାବଲମ୍ବୀ ହେବା ନିଶା ଆଗରେ ଆମେ ହାର ମାନିଲୁ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବା ପାଇଁ ମନସ୍ଥ କଲୁ। ଏବଂ ଏଥିପାଇଁ ବୈଜ୍ଞାନିକ ପଦ୍ଧତିରେ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଗଲା। ସେମାନଙ୍କ 3 ଏକର ଜମିକୁ ପରୀକ୍ଷା କରାଗଲା। ଷ୍ଟ୍ରବେରୀ ଚାଷ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରାଗଲା। ବୁନ୍ଦା ଜଳସେଚନର ବ୍ୟବସ୍ଥା କରାଯାଇ 2024 ଶୀତ ଋତୁରେ ଚାରା ରୋପଣ କରାଗଲା ଏବଂ 4 ମାସର ତତ୍ତ୍ୱାବଧାନରେ ଷ୍ଟ୍ରବେରୀ ଫଳ ITDA କେନ୍ଦୁଝରକୁ ଚମକାଇ ଦେଇଥିଲା।
ମୋ ନାଁ ହେଲା ସଚ୍ଚିଦାନନ୍ଦ ମିଶ୍ର। ମୁଁ ପ୍ରୋଜେକ୍ଟ ମ୍ୟାନେଜର ITDA Keonjhar କାର୍ଯ୍ୟରତ। ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ITDର ଗୋଟିଏ ଲାଇଭଲିହୁଡ଼ ପ୍ରୋଜେକ୍ଟ ଅଛି। ସେଇ ଅଣ୍ଡରରେ, ତାରି ଅଣ୍ଡର, ପ୍ରୋଗ୍ରାମ ଅଣ୍ଡରରେ ଆମେ ହରିଚନ୍ଦନପୁର ବ୍ଲକର ଦୁଇଟା ଗାଁ, ଜୁଙ୍ଗା ପଞ୍ଚାୟତର ଜୁଙ୍ଗା ଏବଂ ବଲାଣୀପଶି, ଦୁଇଟା ଗାଁରେ 6 ଏକର ଜମିରେ ଆମେ ଷ୍ଟ୍ରବେରୀ ଚାଷ କରିଛୁ, ଯେଉଁଥିରେ କି 20 ଜଣ ବେନିଫିସିଆରୀ ଲାଭବାନ ହେଇଛନ୍ତି। ଆଗେ ସେଠି ଆମେ ପନିପରିବା ଯେମିତିକି ବୋଇତାଳୁ, ଟମାଟର, ବାଇଗଣ ଏଇଗୁଡ଼ାକ ଚାଷ କରୁଥିଲୁ। କିନ୍ତୁ ସ୍ପେଶିଆଲ ପ୍ରୋଜେକ୍ଟ ଅଣ୍ଡରରେ ଆମେ ଏ ବର୍ଷ କେନ୍ଦୁଝର ଜିଲ୍ଲାରେ ପ୍ରଥମ କରି ଷ୍ଟ୍ରବେରୀ ଚାଷ କରିଛୁ। ଆଉ ITDAର ସହାୟତାରେ ଆମେ ସେଠି ମଲଚିଂ, ଡ୍ରିପ୍, ଚାରା, ଜୈବିକ ସାର, ଜୈବିକ ଔଷଧ ଇତ୍ୟାଦି ସବୁ ହିତାଧିକାରୀମାନଙ୍କୁ ମାଗଣାରେ ଦିଆଯାଇଛି ଏବଂ ହିତାଧିକାରୀମାନେ ତାଙ୍କର ଅଗାଢ଼ ପରିଶ୍ରମ କରି ସେମାନେ ଆଜି ଯେଉଁ ଜମିରେ ଦୁବ ଘାସ ହେଉନଥିଲା, ପରିତ୍ୟକ୍ତ ଜମିକୁ ଆଜି ସବୁଜ ବନାନୀରେ ପରିଣତ କରିଛନ୍ତି। ଆଶା କରୁଛି ସେମାନେ ପ୍ରତ୍ୟେକ ଜଣକ ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭବାନ ହେବେ। ତା'ର ମାର୍କେଟିଂ ପାଇଁ ଆମେ କେଉଁଝର ଜିଲ୍ଲାରେ 6ଟା ଷ୍ଟଲ୍ କରିଛୁ, ଯେଉଁଥିରେ କି ବେନିଫିସିଆରୀ ମାନେ ନିଜେ ଯାଇକି ଭଲ ବ୍ୟବସାୟ କରିକି ଘରକୁ ଆସିପାରୁଛନ୍ତି। କେଉଁଝର ଜିଲ୍ଲା ପାଇଁ ପ୍ରଥମ ଏବଂ ଯେହେତୁ ଆମେ ସକ୍ସେସ୍ ହେଲୁଣି, ତେଣୁ ଯେଉଁ ସମୟରେ ଆମର ମେନଲି କେଉଁଝର ଜିଲ୍ଲାରେ ପ୍ରାୟ ଅଗଷ୍ଟରୁ ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ଥଣ୍ଡା ରହୁଛି। ଏଇଟା ଥଣ୍ଡା କ୍ଲାଇମେଟ୍ ପାଇଁ ଷ୍ଟ୍ରବେରୀ ଚାଷଟା ଭଲ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫସଲ ପ୍ରଡ଼କ୍ସନ୍ ହେଇଛି। ଆମେ ପ୍ରତ୍ୟେକ ଚାଷୀକୁ ଅଧ ଏକର ମିନିମମ୍ ଆମେ ନେଉଛୁ, ଯେଉଁଥିରେ କି ଦେଖନ୍ତୁ, ଜଣେ ଚାଷୀ ମିନିମମ୍ କିଛିଟା ରୋଜଗାର କରିବା ପାଇଁ, ଫଳ ଇନକମ୍ କରିବା ପାଇଁ ମିନିମମ୍ ଅଧା ଏକର ଯଦି ଚାଷ ଜମି ହୁଏ, ତାହେଲେ ଆମେ ସେଇ ଜାଗାରେ କରିପାରିବ। ଆମର ଯେଉଁ କ୍ଲଷ୍ଟର ଏରିଆ ଅଛି, 112 କ୍ଲଷ୍ଟର, ସେ ଏରିଆ ଭିତରେ ସେ ଚାଷୀଙ୍କର ଜମି ଥିବା କଥା, ଆଉ ସେ ତାଙ୍କ ପାଇଁ ନିଜ ଜମି ଥିବା କଥା। 2 ନମ୍ବର, ପାଣି ଟିକେ ସୁବିଧା ଥିଲେ ଆଉ ଟିକେ ଭଲ। ଆମେ ITDA ତରଫରୁ ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେଉ, ଯେମିତିକି କହୁଥିଲି ଚାରା କିମ୍ବା ଡ୍ରିପ୍ ଇରିଗେସନ୍ କିମ୍ବା ମଲଚିଂ, ଯାହା ମେଟେରିଆଲ୍ ଲାଗିବ ସବୁତକ ଆମେ ତାଙ୍କୁ ଫ୍ରିରେ ମାଗଣାରେ ଦେଇପାରିବା।
ଏହି ମିଶନ ସଫଳ ହୋଇଥିବାରୁ ସମସ୍ତଙ୍କ ମୁହଁରେ ହସ ଏବଂ ଆଶାର ସଞ୍ଚାର ଫୁଟିଥିଲା।
Bureau report, Samiksha news live.
କେନ୍ଦୁଝରରୁ Anjan Kumar ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।